ମହାରାଷ୍ଟ୍ରରେ ନୂଆ ସଂକ୍ରମଣ ବ୍ୟାପିଛି, ଯାହା ମଣିଷକୁ ନୁହେଁ ପଶୁମାନଙ୍କୁ ବିଶେଷ ଭାବରେ ସଂକ୍ରମିତ କରୁଛି, ଯେଉଁଥିରେ ଗାଈମାନଙ୍କର ଦେହ ସାରା ଫୋଟକା ସଦୃଶ ହୋଇଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ଶରୀରକୁ ବ୍ୟାପି ଯାଉଛି। ତା ସହିତ ଅନ୍ୟ ଲକ୍ଷଣଗୁଡ଼ିକ ହେଉଛି ଜ୍ୱର ହେବା, ପେଟ ଖରାପ ହେବା, ସେମାନେ ଖାଇବା ପିଇବା ପୁରା ବନ୍ଦ କରିଦେବା। ମହାରାଷ୍ଟ୍ରର ହିଙ୍ଗୋଲି ଏବଂ ଅମରାବତୀ ଜିଲ୍ଲାରେ ଏହି ଅଜଣା ରୋଗ ବ୍ୟାପିବାରେ ଲାଗିଛି। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଗାଈମାନେ ଖାଇବା ପିଇବା ଏକ ପ୍ରକାର ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଏହି ରୋଗ ଏକ ସଂକ୍ରାମକ ରୋଗ ହୋଇଥିବାରୁ ଯଦି ତୁରନ୍ତ ଏହି ରୋଗର ଚିକିତ୍ସା ନ କରାଯାଏ, ତାହେଲେ ରୋଗ ବଢ଼ିବାର ସମ୍ଭାବନା ମଧ୍ୟ ବଢ଼ିବାକୁ ଲାଗେ। ରୋଗ ଯଦି ବେଶୀ ମାତ୍ରାରେ ବଢ଼ିଯାଏ ଏବଂ ଏହାର ଚିକିତ୍ସା ନ କରାଯାଏ, ତାହେଲେ ପରିସ୍ଥିତି ଭୟାବହ ହେବା ସହିତ ପଶୁମାନଙ୍କୁ ହତ୍ୟା ମଧ୍ୟ କରିବାକୁ ପଡ଼ିପାରେ, ଯେଉଁଥିପାଇଁ କୃଷକମାନେ ବହୁ କ୍ଷତି ମଧ୍ୟ ସହିପାରନ୍ତି। ଜଣେ କୃଷକ ଶିବାଜୀ ଲଣ୍ଡେ କହିଛନ୍ତି କି ଆମର ଗାଈମାନଙ୍କୁ ଏକ ଅଜଣା ଜୀବାଣୁ ଘେରି ରଖିଛନ୍ତି, ଯାହାଦ୍ୱାରା ପଶୁମାନେ ଖାଇବା ପିଇବା ଏକ ପ୍ରକାର ଛାଡ଼ି ସାରିଲେଣି, ସବୁବେଳେ ମାନ୍ଦା ହୋଇ ପଡ଼ି ରହୁଛନ୍ତି। ପଶୁମାନେ ଏକ ପ୍ରକାର ଦୁର୍ବଳ ହୋଇଯାଇଛନ୍ତି। କୃଷକ ଜଣକ ଚିନ୍ତା ଜାହିର କରିବା ସହିତ କହିଛନ୍ତି କି ଏଭଳି ପରିସ୍ଥିତିରେ କ'ଣ କରିବୁ ଚିନ୍ତାରେ ପଡ଼ିଯାଉଛୁ। କିନ୍ତୁ ବଡ଼ କଥା ହେଉଛି କି ଏଭଳି ଅବସ୍ଥାରେ ଡାକ୍ତରଙ୍କ ପାଖକୁ ନେଲେ ଡାକ୍ତର କହୁଛନ୍ତି କି ଏଭଳି ରୋଗର କୌଣସି ଔଷଧ ନାହିଁ। ଏହି ଅଜଣା ରୋଗ ବାବଦରେ ବିଶିଷ୍ଟ ପଶୁ ଡାକ୍ତର ବିଷ୍ଣୁ ଗାଇକୋଡ଼ାଙ୍କୁ ଯେବେ ପଚରା ଯାଇଥିଲା, ସେ କହିଛନ୍ତି କି ଏହି ଅଜଣା ସଂକ୍ରାମକ ରୋଗରେ ଗାଈମାନଙ୍କୁ ଜ୍ୱର ହେବା ସହିତ ପେଟ ଖରାପ ହୋଇଯାଇଥାଏ, ଖାଇବା ପିଇବା ସେମାନେ ଛାଡ଼ି ଦେଇଥାନ୍ତି, ତା ସହିତ ଦେହ ସାରା ଫୋଟକା ସଦୃଶ୍ୟ ହୋଇ ପୁରା ଶରୀରକୁ ଏହା ବ୍ୟାପି ଯାଇଥାଏ। ଏହି ରୋଗ ଖୁବ୍ ଶୀଘ୍ର ଜଣଙ୍କଠାରୁ ଆଉ ଜଣକୁ ବ୍ୟାପିଥାଏ। ଏହି ରୋଗ ହେଲେ ପଶୁମାନଙ୍କୁ ଏକାଠି ବାନ୍ଧିବା ଉଚିତ ନୁହେଁ, ଯାହାଦ୍ୱାରା ଏହା ବେଶ ବ୍ୟାପିଥାଏ। କୌଣସି ବି ପଶୁଙ୍କୁ ଖାଇବାକୁ ଦେଲେ ଅଲଗା ଅଲଗା ଦେବା ପାଇଁ ପରାମର୍ଶ ଦେବା ସହିତ ସତର୍କ ମଧ୍ୟ କରାଇ ଦେଇଛନ୍ତି କି ଏକାଠି ଖାଇବା ଦ୍ୱାରା ଏହି ଅଜଣା ରୋଗ ବେଶୀ ମାତ୍ରାରେ ବ୍ୟାପି ଯାଇଥାଏ। ପଶୁ ଡାକ୍ତର କହିଛନ୍ତି, ଯଦି ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରାଯାଏ ତାହେଲେ ଏହି ଅଜଣା ରୋଗକୁ ରୋକି ହେବ ଏବଂ ରୋଗକୁ ନିୟନ୍ତ୍ରଣରେ ରଖାଯାଇପାରିବ। ତେବେ ଏହି ରୋଗ ସମ୍ପର୍କରେ ପୂର୍ବତନ ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅନିଲ ବଣ୍ଡ କହିଛନ୍ତି କି ଯେ ଏହି ରୋଗର ଲକ୍ଷଣ ବିଶେଷ କରି ମରାଠାୱାଡ଼ା ଏବଂ ବିଦର୍ଭର କିଛି ଅଞ୍ଚଳରେ ଦେଖାଯାଉଛି। ଏଥିପାଇଁ କୌଣସି ଟୀକା ନାହିଁ, କିନ୍ତୁ ଯେତେ ଦୂର ରିପୋର୍ଟ ହୋଇଛି ଆଣ୍ଟିବାୟୋଟିକ୍ ଏବଂ ମ୍ୟାଲେରିଆ ଔଷଧ ଏହି ରୋଗ ପାଇଁ ପ୍ରଭାବଶାଳୀ ଅଟେ। ଏହି ରୋଗକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଔଷଧ ପ୍ରଦାନ କରାଯିବା ଆବଶ୍ୟକ।